Good morning students. ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଳ୍ପ ପତାକା ଉତ୍ତୋଳନର ବାକି ଥିବା ଆଉ କିଛି ଅଂଶ। ଆମେ ତ ଆମର ପୂର୍ବ କେତୋଟି କ୍ଲାସରେ ଏହି ଗଳ୍ପର ଅଧିକାଂଶ ସାରମର୍ମ ବୁଝିସାରିଛୁ। ଆଜି ଆମେ ବାକି ଥିବା ଆଉ କିଛି ଅଂଶ ବୁଝିନେବା। ଆମେ ଏହି ଗଳ୍ପଟି ପଢ଼ି ଜାଣିସାରିଛୁ ଯେ ରାୟବାହାଦୁର ସୋମନାଥ ମହାପାତ୍ର କେଉଁ ପରିସ୍ଥିତିରେ ତାଙ୍କ ପୁତ୍ର ଅରୁଣ ଉପରେ ଗୁଳି ଚାଳନା କରିଥିଲେ ଏବଂ ତାଙ୍କ ପୁତ୍ର ଅରୁଣର ମୃତ୍ୟୁ ହୋଇଥିଲା। ଏବଂ କିଛି ବର୍ଷ ପରେ ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ସେତେବେଳେ ସେହିଦିନ ଭୋରରୁ ଯେତେବେଳେ ତାଙ୍କ ସ୍ତ୍ରୀ ହେମମାଳା ଜାତୀୟ ପତାକା ତ୍ରିରଙ୍ଗା ପତାକାଟିଏ ଉଡ଼ାଇ ସେହି ପତାକା ତଳେ ଗୋଟିଏ ଦୀପ ଜାଳି ଶଙ୍ଖ ଧ୍ୱନି କରିଥିଲେ, ସେତେବେଳେ ସୋମନାଥ ମହାପାତ୍ର ତାଙ୍କ ପାଖକୁ ଯାଇ ସେହି ତ୍ରିରଙ୍ଗା ପତାକାଟିକୁ ପୁଣି ସେହି ସ୍ଥାନରୁ କାଢ଼ି ଦେଇଥିଲେ ଏବଂ ସେ କହିଥିଲେ ଯେ ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ତାଙ୍କ ପୁଅ ଅରୁକୁ ଖୁନ କରିଛନ୍ତି, ସେହି ୟୁନିୟନ ଜ୍ୟାକ୍ ପତାକାର ପତନ ଅସମ୍ଭବ। ଏବଂ ତାଙ୍କ କଥା ଶୁଣି ତାଙ୍କ ସ୍ତ୍ରୀ ହେମମାଳା ମଧ୍ୟ ଦର୍ପିତା କଣ୍ଠରେ କହିଥିଲେ, ଉଚ୍ଚ ସ୍ୱରରେ କହିଥିଲେ ଯେ ଯୋଉ ପତାକା ପାଇଁ ମୋ ଅରୁ ନିଜ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହୁ। ହେମମାଳା ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ଦୁହି ଜଣଙ୍କ କଥାବାର୍ତ୍ତା ଭିତରେ ହେମମାଳା ତାଙ୍କ ସ୍ୱାମୀଙ୍କ କଥା ଶୁଣି ମୂର୍ଚ୍ଛା ହୋଇ ତଳେ ପଡ଼ି ଯାଇଥିଲେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢି ଉଡ଼ାଇଲେ ସେହି ତ୍ରିରଙ୍ଗା ପତାକା ସ୍ଥାନରେ। ରାୟବାହାଦୁର ସୋମନାଥ ମହାପାତ୍ର ତାଙ୍କ ସ୍ତ୍ରୀଙ୍କୁ ସେହି ଅବସ୍ଥାରେ ଛାଡ଼ିଦେଇ ଘର ଭିତରକୁ ଯାଇ ବହୁତ ଦିନରୁ ସାଇତି କରି ରଖିଥିବା ସିଲ୍କ କନାର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା ଆଣି ସେହି ତ୍ରିରଙ୍ଗା ପତାକା ସ୍ଥାନରେ ପୁଣି ଥରେ ଲଗେଇ ଦେଇଥିଲେ। ତା ପରଦିନ ସକାଳର ଘଟଣା ଏବେ ଜାଣିବା। ସାରା ରାତି ସୋମନାଥକୁ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ଚେଇଁ ବସିଛନ୍ତି ସେ ୟୁନିୟନ ଜ୍ୟାକ୍ ପତାକା ପାଖରେ, ଯେଉଁଠି ସେଇ ପତାକା ଲାଗିଥିଲା। ଅଧ ରାତିରେ ଏଇ ପତାକା ଲାଗିଛି। ଯେତେବେଳେ ଆମ ଭାରତ ସ୍ୱାଧୀନ ହୋଇଥିଲା, ତା କିଛି ସମୟ ପରର କଥା। ଏବଂ ସେତେବେଳଠୁ ସକାଳ ହେବା ପର୍ଯ୍ୟନ୍ତ ସୋମନାଥ ମହାପାତ୍ର ସେହି ପତାକାକୁ ହିଁ ଜଗି ରହିଥିଲେ। ସେଇ ୟୁନିୟନ ଜ୍ୟାକ୍ ପତାକା ତଳେ ହିଁ ସେ ରହିଥିଲେ ଏବଂ ସେ ତ୍ରିରଙ୍ଗା ପତାକା ତଳେ ଜାଳିଥିବା ଦୀପଟି, ହେମମାଳାଙ୍କ ଦ୍ୱାରା ଯେଉଁ ଜଳାଯାଇଥିଲା ଦୀପଟି, ସେଇ ଦୀପଟି ମଧ୍ୟ କେତେବେଳୁ ଲିଭି ସାରିଛି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ବିଜୟ ହେଉଛି ତାଙ୍କ ଦିବଙ୍ଗତ ପୁତ୍ର ଅରୁଣର ପୁଅ, ସୋମନାଥ ମହାପାତ୍ରଙ୍କର ନାତି। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, "ଏ କଣ ହେଉଛି ଜେଜେ? ଆଜି ୟୁନିୟନ ଜ୍ୟାକ୍?" ବିଜୟ ଯେତେବେଳେ ଘରକୁ ଆସିଲା, ଦେଖିଲା ଯେ ଯେଉଁଦିନ ତା ଦେଶ ଭାରତ ସ୍ୱାଧୀନ ହୋଇଛି, ଯେଉଁଦିନ ତା ଘରେ ତ୍ରିରଙ୍ଗା ପତାକା ଉଡ଼ିବା କଥା, ସେହିଦିନ ମଧ୍ୟ ତା ଘରେ ଉଡୁଛି ୟୁନିୟନ ଜ୍ୟାକ୍। ଟିକେ ସମୟ ଚୁପ୍ ରହିଲା ପରେ ସେ ପଚାରିଥିଲା ଯେ ଏ କଣ ହେଉଛି ଜେଜେ? ଆଜି ମଧ୍ୟ ଏ ଘରେ ୟୁନିୟନ ଜ୍ୟାକ୍ କାହିଁକି ଉଡୁଛି? ରାୟବାହାଦୁର କହିଲେ, "ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ।" ବିଜୟକୁ ସେ ବିଜୁ ବୋଲି ଡାକୁଥିଲେ। ସେ କହିଥିଲେ, ସୋମନାଥ ମହାପାତ୍ର ତାଙ୍କ ନାତିକୁ ଉତ୍ତର ଦେଇଥିଲେ ଯେ ସାରା ଦୁନିଆ ନିମକ ହାରାମ ହେଇପାରେ ବିଜୁ, କିନ୍ତୁ ମୁଁ କେବେ ନିମକ ହାରାମ ହୋଇପାରିବି ନାହିଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, "ଏ ପତାକା ଏଠି ଉଡ଼ି ପାରିବ ନାହିଁ ଜେଜେ।" ସେ ବା ପ୍ରତିବାଦ କରନ୍ତା ନାହିଁ କିପରି? ସାରା ଭାରତ, ସାରା ଦେଶ ଯେଉଁଦିନ ସ୍ୱାଧୀନତା ଦିବସ ପାଳନ କରୁଛି, ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼େଇଛି, ସେହିଦିନ ଯଦି ତା ନିଜ ଘରେ ଉଡୁଛି ୟୁନିୟନ ଜ୍ୟାକ୍, ତାହେଲେ ସେ ବା ତାର ପ୍ରତିବାଦ କିପରି ନ କରନ୍ତା? ତେଣୁ ସେ କହିଲା ଯେ ନା ଜେଜେ, ଏ ଘରେ ଏ ପତାକା ଉଡ଼ି ପାରିବ ନାହିଁ। ରାୟବାହାଦୁର କହିଲେ, "ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏ ଉଡ଼ିବ, ଏ ଘର ମୋର।" ନାତିର କଥା ଶୁଣି ରାୟବାହାଦୁର ମଧ୍ୟ ଉତ୍ତର ଦେଇଥିଲେ ଯେ ମୁଁ ବଞ୍ଚିଥିବା ଯାଏ ଏହି ପତାକା ଏଠି ନିଶ୍ଚୟ ଉଡ଼ିବ। ପତାକାଟିକୁ ଝାମ୍ପି ଉଠାଇ ନେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ଏଠି ସ୍ଥାନ ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକକୁ ଛଡ଼ାଇ ନେବାକୁ ଲାଗିଲେ। ସେ ୟୁନିୟନ ଜ୍ୟାକକୁ ଯେମିତି ବିଜୟ ସେଠୁ କାଢି ଦେଇଛି, ସାଙ୍ଗେ ସାଙ୍ଗେ ରାୟବାହାଦୁର ସୋମନାଥ ମହାପାତ୍ର ତାଙ୍କ ନାତି ହାତରୁ ସେଇ ୟୁନିୟନ ଜ୍ୟାକକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଓ ଉତ୍କ୍ଷିପ୍ତ। ମାନେ ସେ ସମୟରେ ସେ ପତାକାକୁ ଛଡ଼ାଇବାକୁ ତାଙ୍କ ନାତି ହାତରୁ ସେ ଅତି ହିଂସ୍ର ଆଉ ଉତ୍କ୍ଷିପ୍ତ ହୋଇ ଉଠିଥିଲେ, ପୁରା ରାଗି ଯାଇଥିଲେ। ବିଜୟ ହାତରେ ଠେଲିଦେଲା ତାଙ୍କୁ। ବିଜୟ ତା ଜେଜେକୁ ହାତରେ ଠେଲି ଦେଇଥିଲା। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ଯାଇ ପଡ଼ିଥିଲେ ତଳ ମହଲାର ଚଟାଣରେ। ଯେମିତି ବିଜୟ ଠେଲି ଦେଇଛି, ସେ ମଧ୍ୟ ସେଇ ଅଜାଣତରେ ହିଁ ଜେଜେଙ୍କୁ ଠେଲିଥିଲା। ଯେମିତି ହାତରେ ଠେଲି ଦେଇଥିଲା ସୋମନାଥ ମହାପାତ୍ରଙ୍କୁ, ସୋମନାଥ ମହାପାତ୍ର ସିଡ଼ିରେ ଗଡ଼ି ଗଡ଼ିକିରି ଯାଇକିରି ତଳେ ଚଟାଣରେ ପଡ଼ି ଯାଇଥିଲେ। ମୁଣ୍ଡ ଓ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା। ସେଇ ଆଘାତରେ ସୋମନାଥ ମହାପାତ୍ରଙ୍କ ମୁଣ୍ଡ ଆଉ କାନ ଫାଟି ଯାଇଥିଲା ଏବଂ ରକ୍ତର ସୁଅ ଛୁଟିଥିଲା। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ ଡାକିଥିଲା, ଜେଜେ। ବିଜୟକୁ ଲାଗିଥିଲା ଯେ ସତେ ଯେପରିକି ସେ ତା ଜେଜେକୁ ତା ହାତରେ ମାରି ଦେଇଛି। ତେଣୁ ତାକୁ ଲାଗିଲା ଯେ ସେ ହିଁ ଅପରାଧୀ, ସେ ହିଁ ଦୋଷୀ। ତେଣୁ ସେ ସେହି ଜେଜେ ତା ଜେଜେ ଉପରକୁ ଝୁଙ୍କି ପଡ଼ିଥିଲା ଏବଂ ଅପରାଧୀର କଣ୍ଠରେ ତା ଜେଜେକୁ ଡାକିଥିଲା, ଜେଜେ, ଏ କଣ ହେଇଗଲା କି? ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କଣ ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର। ତଥାପି ତୋର ପତାକାର ଜୟ ହେଉ। ତାପରେ ତାଙ୍କ ସ୍ତ୍ରୀଙ୍କ ନାଁ ତାଙ୍କ ମୁହଁରେ ଆସିଛି ହେମ ବୋଲି। ସୋମନାଥ ମହାପାତ୍ର କହିଛନ୍ତି ତାଙ୍କ ନାତିକୁ ଯେ ମୁଁ ଏଇ ଶେଷ ସମୟରେ ତୋତେ ଆଶୀର୍ବାଦ କରୁଛି ବିଜୁ, ଯେ ବର୍ତ୍ତମାନ ମୁଁ ବେଶ ଶାନ୍ତିରେ ମରିପାରିବି। ତାର ଅର୍ଥ ହେଲା ଯେ ତାଙ୍କ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ତାଙ୍କ ବ୍ରିଟିଶ ଶାସନ ଅଧୀନରେ କରୁଥିବା କାର୍ଯ୍ୟର ଖିଲାପରେ ଯାଇନାହାନ୍ତି। ସେ ତାଙ୍କ ୟୁନିୟନ ଜ୍ୟାକର ସମ୍ମାନ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ କରିଛନ୍ତି ଏବଂ ତାଙ୍କ ନାତି ବିଜୟକୁ ମଧ୍ୟ ସେ ଆଶୀର୍ବାଦ କରୁଛନ୍ତି ଯେ ଯେଉଁ ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିବାକୁ ପଛେଇଲୁ ନାହିଁ, ସେଇ ପତାକା କଣ ମୁଁ ଭାବୁଛି ଯେ ଖଣ୍ଡେ ରଙ୍ଗୀନ କନା ତ ଧୀରେ ଧୀରେ ତାର ରଙ୍ଗ ଛାଡ଼ିଯିବ। ତଥାପି ମୁଁ ତୋତେ ଆଶୀର୍ବାଦ କରୁଛି ଯେ ତୋର ହିଁ ପତାକାର ଜୟ ହେଉ। ତାର ଅର୍ଥ ସେ ଶେଷରେ ଆମର ତ୍ରିରଙ୍ଗା ପତାକାର ଜୟ ହେଉ ବୋଲି କହିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ତାଙ୍କ ମୁହଁରେ ଆସିଥିଲା। ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସୁଛି। ଦୁଇ ଜଣ ଚାକର ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ତାଙ୍କୁ ଆଉ କିଛି ଦେଖାଗଲା ନାହିଁ। ଧୀରେ ଧୀରେ ତାଙ୍କ ଆଖି ଦୁଇଟା ସେତା ହୋଇ ଆସିଲା ଏବଂ ତାଙ୍କ ଘରର ଦୁଇ ଜଣ ଚାକର ତାଙ୍କୁ ଉପରକୁ, ଉପର ଘରକୁ ଟେକିକିରି ନେଇଗଲେ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ଭାଦ୍ରବ ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ଉଡୁଛି ଫର ଫର ହୋଇ। ସେତେବେଳକୁ ବିଜୟ ଲକ୍ଷ୍ୟ କଲା, ପ୍ରାଣହୀନ ପାଷାଣ ମାନେ ଜୀବନ ନଥିବା ଗୋଟିଏ ପଥର ପରି ସେ ଚାହିଁ ରହିଥିଲା ସେଇ ଭୋର ସମୟର ସୂର୍ଯ୍ୟ ଉଦୟ ହେଉଥିବା ସେହି ଆକାଶ ଆଡ଼କୁ ଏବଂ ଭାଦ୍ରବ ମାସର ମେଘହୀନ ସୁନୀଳ ଆକାଶର ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଫର ଫର ହୋଇ ଉଡୁଥିବାର ଦୃଶ୍ୟକୁ ସେ ଲକ୍ଷ୍ୟ କରିଥିଲା। ଭାଦ୍ରବ ମାସ ବୋଲି ଏଇଥିପାଇଁ କୁହାଯାଇଛି ଯେ ଅଗଷ୍ଟ 14 ତାରିଖ ରାତିରେ ଆମ ଭାରତ ସ୍ୱାଧୀନ ହୋଇଥିଲା ଏବଂ ଅଗଷ୍ଟ ମାସରେ ଆମ ଓଡ଼ିଆ ମାସ ହିସାବରେ ଭାଦ୍ରବ ମାସ ହୋଇଥାଏ। ସେତେବେଳକୁ ବିଜୟ ପାଷାଣ ପରି ସେହି ଦୃଶ୍ୟକୁ ଚାହିଁ ରହିଥାଏ।
ଯେ ଏବଂ ସେ ମନେ ମନେ ଭାବୁଥାଏ ଯେ ଯେଉଁ ଗୋଟିଏ ପତାକାର ସମ୍ମାନ ପାଇଁ ତା ବାପା ଦିନେ ତା ନିଜ ଜୀବନ ଦେଇଥିଲେ ଏବଂ ଗୋଟିଏ ପିତା ହାତରେ ଗୋଟିଏ ପୁତ୍ରର ଜୀବନ ଯାଇଥିଲା, ସେହି ପତାକାର ସମ୍ମାନ ପାଇଁ ଦିନେ ଗୋଟିଏ ନାତି ହାତରେ ଗୋଟିଏ ଜେଜେବାପାର ପ୍ରାଣ ଗଲା। ତ ପିଲାମାନେ, ଏହା ଥିଲା ଗଳ୍ପ ପତାକା ଉତ୍ତୋଳନର ସାରମର୍ମ। ଆଶା କରୁଛି ଏହି ଗଳ୍ପଟି ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ତଥାପି ଯଦି କେହି କୌଣସି ଜାଗାରେ କାହାର ବି କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ ନିଶ୍ଚୟ ଜଣାଇବ।